ସତ କଥା ହେଉଛି, ଗର୍ଜିଲେ ମେଘ ବର୍ଷିବନି। ବ୍ରହ୍ମପୁର ସହରରେ ପିଇବାକୁ ପାଣି ମିଳୁନି, ଏକଥା ସ୍ୱୀକାର କରନ୍ତୁ। କଂଗ୍ରେସ ପାର୍ଟି ନେତୃତ୍ୱରେ ଗତ 20 ବର୍ଷ ଧରି ପିଇବାକୁ ପାଣି ନାହିଁ, ବିଧାୟକ ତୁମେ କ'ଣ ପାଇଁ, ଏ ଯେଉଁ ସ୍ଲୋଗାନ, ଇଏ ହେଉଛି ଲୋକଙ୍କର ଲଢ଼େଇ, ଇଏ ହେଉଛି କଂଗ୍ରେସ ପାର୍ଟିର ଲଢ଼େଇ। ତମେ ଦୟା କରିନ ବ୍ରହ୍ମପୁର ସହରରେ ପିଇବା ପାଣି ପାଇଁ।
2004ରୁ 2009 ଆପଣ ଦଳ ସାଂସଦ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ବି ଥିଲେ।
ଦୁର୍ଭାଗ୍ୟର କଥା, ସିଏ ବ୍ରହ୍ମପୁର ସହର ପାଇଁ କିଛି କଲେନି ବୋଲି 2009ରେ ହାରିଲେ।
ଓକେ, ଏବେ ଆପଣ କହୁଛନ୍ତି, ଏବେ ଆପଣ କହୁଛନ୍ତି ଯେତେବେଳେ ଦଳ ଛାଡ଼ିଲେ ବୋଲି ଆପଣ କହୁଛନ୍ତି, ଦଳରେ ଥିଲାବେଳେ ଯଦି ଆପଣ ଏଇ କଥା ଶୁଣିଥାନ୍ତେ।
ତେଣୁ କଥା ହେଉଛି, ଯଦି ପାଣି ସମସ୍ୟା, ଦୟାକରି
ହଁ,
ଦୟାକରି ପାଣି ସମସ୍ୟା କଥା ଟିକେ ସରିଯାଉ। ଇଏ ହେଉଛି ଲୋକଙ୍କର ଆନ୍ଦୋଳନର ଫଳ, ଇଏ କାହାର ଦୟାର ଫଳ ନାହିଁ।
ନାଇଁ, ଆପଣ ଏଇ କଥା ଆଗରୁ କହୁଥିଲେ କି?
ଇଏ ଦ୍ୱିତୀୟ କଥା ହେଉଛି ଯୋଉ ଚାକିରି, ହଁ ମୋ ଦଳ, ହଁ 20 ବର୍ଷ, 20 ବର୍ଷ, 20 ବର୍ଷ କଂଗ୍ରେସ ପାର୍ଟି ଏବଂ ଲୋକଙ୍କ ସହିତ ଆମେ ଆନ୍ଦୋଳନ କରୁଛୁ।
କଂଗ୍ରେସ ଆନ୍ଦୋଳନ କରିଛି, କଂଗ୍ରେସ ଆନ୍ଦୋଳନ କରିଛି, କଂଗ୍ରେସ ଆନ୍ଦୋଳନ କରିଛି ପାଣି ପାଇଁ, କଂଗ୍ରେସ ଲଜିକାଲ ଏଣ୍ଡକୁ ନେଇଛି, କଂଗ୍ରେସ ଆନ୍ଦୋଳନ କରିଛି। ହଁ, ତାହେଲେ କଂଗ୍ରେସ କାହିଁକି ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛି? ଯଦି ଆପଣ କଂଗ୍ରେସ ଲୋକଙ୍କ ସହିତ ଅଛି, ତାହେଲେ କଂଗ୍ରେସ କାହିଁକି ପ୍ରତ୍ୟାଖ୍ୟାନ କରୁଛି?
ବ୍ରହ୍ମପୁର ସହରର ଆପଣ ପ୍ରତ୍ୟାଖ୍ୟାନ କଥା କୁହନ୍ତୁନି।
କଂଗ୍ରେସକୁ କାହିଁକି ଭୋଟର ପ୍ରତ୍ୟାଖ୍ୟାନ କରୁଛନ୍ତି?
ନାଇଁ, କଂଗ୍ରେସ ଏଇଠି ଯେତେ ଥର ହାରିଛି, 500 ହଜାର ଭୋଟ ହାରିଛି। ହାରିବା ଏକ କେମିଷ୍ଟ୍ରି, ହାରି ଯାଉଛନ୍ତି।
ଏବେ ଆପଣ କହୁଥିଲେ ବା ସେ ଗଲେ ବିଜୁଳି, ଏବେ ଆପଣ କହୁଥିଲେ ହାରିଛନ୍ତି, ଭଲ ହେଇଛି ସେ ଯାଇଛନ୍ତି ବୋଲି।
ଆପଣ ଦୟାକରି ହାରିବା ଜିତିଟା, ଦୟାକରି ହାରିବା ଜିତିବାକୁ ଆଣନ୍ତୁନି। ୱେଷ୍ଟବେଙ୍ଗାଲରେ ମଧ୍ୟ 35 ବର୍ଷ ସିପିଏମ୍ ରହିଲା, ଏବେ ବାନା ଭିଡ଼ିବାକୁ କିଏ ନାହିଁ। ତେଣୁ ଅପେକ୍ଷା କରନ୍ତୁ, ଏମାନେ ମଧ୍ୟ ଯିବେ। ଆପଣ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବ୍ରହ୍ମପୁର ସହରରେ 5 ଥର ବିଧାୟକ ହେଲେ, ତାର ମାନେ ନାହିଁ ଯେ ସିଏ ଜଣେ ପପୁଲାର ଲୋକ।
ଓକେ ଓକେ, ସୁଭାଷିନୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି।
ତାଙ୍କ ବିରୁଦ୍ଧରେ 80 ଭାଗ ଲୋକ ଭୋଟ ଦଉଥିଲେ।
ସୁଭାଷିନୀ ମ୍ୟାଡାମ, ନିଯୁକ୍ତିକୁ ନେଇକି ପ୍ରଶ୍ନ।